ନା ସେମାନେ କେବେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ହେଲଥ କାର୍ଡ ପାଇଥିଲେ, ନା କେବେ ସେହି କାର୍ଡ ଜରିଆରେ ଝିଅର ଚିକିତ୍ସା କରାଇଥିଲେ। ତଥାପି ସେହି କାର୍ଡକୁ ବ୍ୟବହାର କରି 2 ଲକ୍ଷ ଟଙ୍କା ଉଠାଇ କିଏ ହଡ଼ପ କରିଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରୁ ଆସିଛି ଏଭଳି ଏକ ଅଭିଯୋଗ। ଜଳେଶ୍ୱର ପୌରାଞ୍ଚଳର 15 ନମ୍ବର ୱାର୍ଡର ଉର୍ମିଳା ପ୍ରଧାନ ଏବଂ ତାଙ୍କର ସ୍ୱାମୀ ସୁମନ୍ତ ପ୍ରଧାନ ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ଝିଅ ସ୍ମୃତିଲେଖା ପ୍ରଧାନଙ୍କ ଗୋଡ଼ରେ ସମସ୍ୟା ଥିବା ଦର୍ଶାଇ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ 2 ଲକ୍ଷ ଟଙ୍କାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଏଥିପାଇଁ ପରିବାର ପକ୍ଷରୁ କୃତଜ୍ଞତା ଜଣାଇଥିବା ପ୍ରଚାର ପୋଷ୍ଟରରେ ଦର୍ଶାଯାଇଛି। କିନ୍ତୁ ଏହାକୁ ଖଣ୍ଡନ କରିବା ସହିତ ମିଥ୍ୟା ପ୍ରଚାର ବୋଲି କହିଛନ୍ତି ପରିବାର ଲୋକେ। ଜଳେଶ୍ୱର ପୌରାଞ୍ଚଳ ଫଟୋକୁ ବ୍ୟବହାର କରି ମିଥ୍ୟା ତଥ୍ୟ ଦେଇଛି ବୋଲି ସ୍ମୃତିଲେଖାଙ୍କ ବାପା ଓ ମା ଅଭିଯୋଗ କରିଛନ୍ତି। ତେବେ ଜଳେଶ୍ୱର ପୌରାଞ୍ଚଳ ନିର୍ବାହୀ ଅଧିକାରୀ କହିଛନ୍ତି, ଥାର୍ଡ ପାର୍ଟି ଏଭଳି କାମ କରିଛି, ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ।
ନା, କିଛି ଟ୍ରିଟମେଣ୍ଟ ହେଇନାହିଁ।
ଏ ଗୋଟେ ବହିରେ ଯେ ସବୁ ବାହାରୁଛି ଯେ ଆପଣ ସହାୟତା ପାଇଛନ୍ତି।
ମିଛ, ମିଛ ସବୁ।
ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ। ଖାଲି ଖାଲି ବ୍ଲେମ୍ କରିକି ମୋ ଝିଅ କିଛି ରୋଗ ବ୍ୟାଧି କିଛି ହେଇନାହିଁ, କୌଣସି କିଛି ସହାୟତା ଆମେ ପାଇନାହିଁ। ଆମେ ଆପ୍ଲାଏ ତ କରୁନାହିଁ, ସହାୟତା ପାଇବା କେମିତି? ନବୀନ ଯୋଜନା ସରକାରଙ୍କ ଯୋଜନା ଭଲ, କିନ୍ତୁ ଆମେ ତାଙ୍କ ସହାୟତାର କିଛି ଇଏ ନାହିଁ। ଖାଲି ଖାଲି ମିଛରେ ଆମକୁ ଇଏ ହେଉଛି। ଯିଏ ସହାୟତା ପାଇଛି ତାଙ୍କ ନାଁରେ ଇଏ କର, ଆମକୁ କାହିଁକି ବ୍ଲେମ୍ କରୁଛନ୍ତି?
ନବୀନ ପଟ୍ଟନାୟକ କାର୍ଡରୁ କିଛି ଆମେ ୟୁଜ୍ କରିନେ କି ଆମର ଝିଅର କୌଣସି ପ୍ରକାର ଦେହ ଖରାପ ହେଇନି। ମୋ ଝିଅ ନର୍ସିଂ ପଢୁଛି। ଏମାନେ ଖାଲି ଖାଲି ମିଛ କହୁଛନ୍ତି। ମିଛ କହିକି ଆମ ନାଁରେ ଗୋଟା ଭାଇରାଲ କରୁଛନ୍ତି କି କାର୍ଡକୁ ଖରାପ କହୁନି। ଏମାନେ ଖାଲି ଖାଲି କ'ଣ ପାଇଁ ମିଥ୍ୟାରେ ମୋ ଝିଅ ନାଁ ଆଉ ମୋ ସ୍ତ୍ରୀ ନାଁର ଭାଇରାଲ କରୁଛନ୍ତି?
ଆମର ସେଟା କରୁଛି ଜଣେ କରିଥିଲା ତାକୁ, ସେଟା ସରକାର ତରଫରୁ ଇଏରେ କରାଯାଇଛି, ଥାର୍ଡ ପାର୍ଟି ଏଜେନ୍ସିରେ ଗୋଟେ କରାଯାଇଛି। ସେ ସବୁଆଡେ, ଖାଲି ଆମର ନୁହେଁ, ସବୁ ପୌରାଞ୍ଚଳରେ କରାହେଇଛି।
ହଁ, ଠିକ ଅଛି।
ଆଉ ତାକୁ ଦେଇଛନ୍ତି ସିଏ ଜିନିଷ, ସିଏ ସେତେବେଳେ ଯାଇଛି ତା ପାଖକୁ, ସେମାନେ କଥା ହଉଛି ଆମେ, ସିଏ ତାଙ୍କର ଏଡିଂ କରୁଛନ୍ତି।
ତେବେ ମିଥ୍ୟା ପ୍ରଚାର କରାଯାଉଥିବାର ଏ ଅଭିଯୋଗ ଆସୁଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏ ଅଭିଯୋଗ ଦେଖାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଏ ଅଭିଯୋଗ ଆସିଛି ସାମ୍ନାକୁ, କାରଣ ସେମାନେ କେବେ ବି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ହେଲଥ କାର୍ଡ ପାଇନାହାନ୍ତି, ନା କେବେ ସେହି କାର୍ଡ ଜରିଆରେ ଝିଅର ଚିକିତ୍ସା କରାଇ ନାହାନ୍ତି। ତଥାପି ସେହି କାର୍ଡକୁ ବ୍ୟବହାର କରି 2 ଲକ୍ଷ ଟଙ୍କା ଉଠେଇ ନେଇ କିଏ ହଡ଼ପ କରିଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରୁ ଆସିଛି ଏମିତି ଏକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଜଳେଶ୍ୱର ପୌରାଞ୍ଚଳର 15 ନମ୍ବର ୱାର୍ଡର ଉର୍ମିଳା ପ୍ରଧାନ ଏବଂ ତାଙ୍କର ସ୍ୱାମୀ ସୁମନ୍ତ ପ୍ରଧାନ ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ଝିଅ ସ୍ମୃତିଲେଖା ପ୍ରଧାନଙ୍କ ଗୋଡ଼ରେ ସମସ୍ୟା ଥିବା ଦର୍ଶାଇ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ 2 ଲକ୍ଷ ଟଙ୍କାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ତେବେ ଜଳେଶ୍ୱର ପୌରାଞ୍ଚଳର ନିର୍ବାହୀ ଅଧିକାରୀ କ'ଣ କହୁଥିଲେ, ଆଉ ଥରେ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଆମର ସେଟା କରୁଛି ଜଣେ କରିଥିଲା ତାକୁ, ସେଟା ସରକାର ତରଫରୁ ଇଏରେ କରାଯାଇଛି, ଥାର୍ଡ ପାର୍ଟି ଏଜେନ୍ସିରେ ଗୋଟେ କରାଯାଇଛି। ସେ ସବୁଆଡେ, ଖାଲି ଆମର ନୁହେଁ, ସବୁ ପୌରାଞ୍ଚଳରେ କରାହେଇଛି।
ହଁ, ଠିକ ଅଛି।
ଆଉ ତାକୁ ଦେଇଛନ୍ତି ସିଏ ଜିନିଷ, ସିଏ ସେତେବେଳେ ଯାଇଛି ତା ପାଖକୁ, ସେମାନେ କଥା ହଉଛି ଆମେ, ସିଏ ତାଙ୍କର ଏଡିଂ କରୁଛନ୍ତି।